ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଆପଣ କିପରି ବିନା ମନ୍ତ୍ରତନ୍ତ୍ରରେ ଯେକୌଣସି ଝିଅ ବା ବିବାହିତା ମହିଳାକୁ କିପରି ନିଜ ବଶରେ କରିପାରିବେ। ଆପଣ ସେ ମହିଳାକୁ ଯେବେ ବି ଡାକିବେ ସେ ଆସିବ ଓ ଆପଣ ନିଜର ଇଚ୍ଛାକୁ ପୂରା କରିପାରିବେ। ତେବେ ଏହି ବିଧିଟି ଆପଣ କେବଳ ସୋମବାର ଦିନ ରାତିରେ କରିବେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ ଆପଣ ଏହି ବିଧିଟି କରିବେ। ତେବେ ଏହି ବିଧିଟି କରିବା ପାଇଁ ଦୁଇଟି ଜିନିଷ ଦରକାର ହୋଇଥାଏ, ସେ ଝିଅ ବା ବିବାହିତା ସ୍ତ୍ରୀର ଗୋଟେ ଫଟୋ ଓ କିଛି ଲାଲ ଚନ୍ଦନ। ତେବେ ଆପଣ କିପରି ଏହି ବିଧିଟି କରିବେ ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ, ଆପଣ ଏହି ବିଧିଟି କୌଣସି ଖରାପ ଉଦ୍ଦେଶ୍ୟ ନେଇ ବ୍ୟବହାର କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ତଳେ ବସନ୍ତୁ। ତାପରେ ସେଇ ଝିଅ ବା ବିବାହିତା ସ୍ତ୍ରୀର ଫଟୋରେ ଭଲ ଭାବରେ ଲାଲ ଚନ୍ଦନ ଲଗାଇ ଦିଅନ୍ତୁ। ତାପରେ ଏହି ମନ୍ତ୍ରକୁ 201 ଥର ଜପ କରନ୍ତୁ। ସେହି ମନ୍ତ୍ରଟି ହେଉଛି ଓମ୍ ରଂ ଶ୍ରଂ ଆମୁକମ୍ ବଶମାନୟ ହୁଁ। ଏଠାରେ ଆମୁକମ୍ ଜାଗାରେ ସେ ଝିଅ ବା ବିବାହିତା ସ୍ତ୍ରୀର ନାମ କୁହନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ବିଧିଟି କରିସାରିବା ପରେ ସେ ଫଟୋକୁ ନିଜ ପକେଟରେ ବା ମନି ପର୍ସରେ ରଖିଦିଅନ୍ତୁ। ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ସେ ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଆପଣ ଯାହା ବି କହିବେ ସେ କରିବ ଓ ଆପଣ ନିଜର ଇଚ୍ଛାକୁ ପୂରା କରିପାରିବେ। ଧନ୍ୟବାଦ।